ହାଏ ଫ୍ରେଣ୍ଡ, ମୁଁ ହେଉଛି କିରଣ। ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଆଜି ଯିବା ଆମେ ଚକ୍ରତୀର୍ଥ। ତ ଚାଲନ୍ତୁ ଯିବା, ଆୟୁଷ୍ମାର୍ଟରେ ଯିବା। ପେଟ୍ରୋଲଟା ପକେଇଲୁ, ଏଇଠୁ ଏଇନା ଯିବୁ ଆମେ ଚକ୍ରତୀର୍ଥ।
ତ ଆମେ ଶାଳପଡ଼ା ବାଇପାସ୍ରୁ ଏବେ ଯିବୁ। ବାଇପାସ୍ରୁ ଗଲେ ସିଧା ରୋଡ଼ରେ ଯିବୁ ଆନନ୍ଦପୁର ବ୍ରିଜ୍ ଛକରେ। ତ ଆନନ୍ଦପୁର ବ୍ରିଜ୍ ଛକରେ ଆମେ ହେଇଯାଇଛୁ ଆସିକି। ତ ଆନନ୍ଦପୁର ବ୍ରିଜ୍ ଛକରୁ ଏବେ ରାଇଟ୍ ସାଇଡ଼୍ ନେବୁ, ସେନାପତି ରୋଡ଼ରେ ଯିବୁ। ତ ଏବେ ତରତରା ରୋଡ଼ରେ ଯିବା। ଏଠି ଆମର ଚକ୍ରତୀର୍ଥର ବୋର୍ଡ଼ ମରା ହେଇଛି। ତ ଆମେ ଚକ୍ରତୀର୍ଥର ପାଖାପାଖି ହେଇଗଲୁଣି, ପାହାଡ଼ ଦୁଶିଲାଣି। ତ ଗାଁ, ତାଙ୍କ ଗାଁ ମଝିରେ ରାସ୍ତାଟେ ଅଛି। ତ ଆମର ଏଇ ମଉସା ମାଉସୀକୁ ପଚାରିବା ଆଉ କେତେ ବାଟ ରହିଲା ଆମର ଚକ୍ରତୀର୍ଥ।
ଆଜ୍ଞା।
ମଉସା କହିଲେ ପୁରା ସିଧା, ଆଉ କୁଆଡ଼େ ନାହିଁ। ତ ଚାଲୁଛୁ ଆମେ ସିଧା। ତ ଆସିକି ପହଞ୍ଚିଗଲୁ ଚକ୍ରତୀର୍ଥର ପାଖାପାଖି ହେଇଗଲୁଣି। ଚକ୍ରତୀର୍ଥର ପାହାଡ଼ରେ ଯେଉଁ ରାସ୍ତାଟା ଯାଇଛି, ତ ସୁନ୍ଦର ଲାଗୁଛି। ବହୁତ ଗଛ ବି ଲଗେଇ ଦେଇଛନ୍ତି ସାଇଡ଼ରେ, ତ ଆହୁରି ବେଟର୍ ଲାଗୁଛି ଦେଖିବାକୁ, ପୁରା ନାଇସ୍। ତ ଆସିକି ଦେଖିକି ଯିବେ ଚକ୍ରତୀର୍ଥର ରୋଡ଼, ଚକ୍ରତୀର୍ଥର ଜଙ୍ଗଲ, ସବୁ ପାହାଡ଼ ସବୁ ବଢ଼ିଆ ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ଆଜି ଚକ୍ରତୀର୍ଥରେ ପାଦ ଦେଲି, ଦେଖାଯାଉ କ'ଣ ହେଉଛି ଆମର ଚକ୍ରତୀର୍ଥରେ।
ହାଏ ଫ୍ରେଣ୍ଡ, ମୁଁ ଆସିକି ଚକ୍ରତୀର୍ଥରେ ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ଚକ୍ରତୀର୍ଥର ବୋର୍ଡ଼, ଶିବ ମନ୍ଦିର ଚକ୍ରତୀର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା।
ରାମବାବା ଆଶ୍ରମ ଓ ଯଜ୍ଞଶାଳା। ତ ଆମର ସେଠି ବି କିଛି ରୁଲ୍ ଲେଖା ହେଇଛି, ମନ୍ଦିରକୁ ମୋବାଇଲ ଫୋବାଇଲ ଆଣିବାକୁ ମନା। କେବଳ ଆପଣମାନଙ୍କ ପାଇଁ ମୁଁ ମୋବାଇଲ ଧରିକି ଭିତରକୁ ଆଇଛି, ମୋ ଆଶ୍ରମର ସବୁ ଡିଟେଲ୍ସ ଦେଖାଇବା ପାଇଁ ଆପଣଙ୍କୁ। ଏଇଟା ହେଉଛି ଝରଣା, ଉପରୁ ଆସିଛି ଆମର ଉପର ଝରଣାରୁ। ତ ଆମେ ମନ୍ଦିରକୁ ଏଣ୍ଟ୍ରି କଲୁ। ଏଠି ଆମର ମହାଦେବଙ୍କ ଲିଙ୍ଗ, ଏଠି ଆମର ରାମ ବାବା ବସନି, ଆଗରେ 20 ରଥର ଚକ। ରାମ ବାବା ଉପରେ ତପସ୍ୟା କରିଥିଲେ। ତୀର୍ଥ ଆଶ୍ରମରେ ଜନସୁବିଧା କେନ୍ଦ୍ର ବି ଅଛି। ତ ଏଠି ଆମର ସବୁ ସୁବିଧା ଅଛି, କେବଳ ମୋବାଇଲ ଫୋବାଇଲ ଆଣିବା ମନା ଭିତରକୁ। ରାମ ବାବା ଯଜ୍ଞଶାଳା ଓ ରୋଷେଇ। ତ ଆମର ଏପଟରେ ଯଜ୍ଞ ବି ହୁଏ, ରୋଷେଇ ବି ହୁଏ, ଆମର ବାବାମାନେ ଖାଆନ୍ତି। ତ ସାମ୍ନା ମନ୍ଦିରରେ ଲେଖା ହେଇଛି ଶ୍ରୀ ଗୁରୁ ପ୍ରଜ୍ଞ ମନ୍ଦିର, ରାମ ବାବାଙ୍କ ଯଜ୍ଞଶାଳା ଆଉ ଓମ୍ ନମୋ ଭଗବତେ ପ୍ରଜ୍ଞ ନାରାୟଣାୟ। ମନ୍ଦିରଟା ବୋଧେ ସେଠି ସାଂସ୍କ୍ରିଟରେ ବି ଲେଖାଯାଇଛି। ଆଉ ଏଠି ଯଜ୍ଞ ହୁଏ ବୋଧେ। ଆଶ୍ରମର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି। ତ ମୋବାଇଲ ଆଣିବାକୁ ମନା ଥିଲା ଆଶ୍ରମ ଭିତରକୁ, ତଥାପି ମୋବାଇଲ ଆଣିକି ରେକର୍ଡ଼ିଂ କରିକି ଆପଣମାନଙ୍କୁ ମୁଁ ଦେଖେଇଛି ଆଶ୍ରମ, ମନ୍ଦିର, ଲିଙ୍ଗ, ବାବାଙ୍କ ମୂର୍ତ୍ତି। ତ ଏବେ ଚାଲନ୍ତୁ ଆମେ ଝରଣା ଦେଖିବାକୁ ଯିବା।
ଭାଇ, ଆମେ ଏଇଠି ଉଠିକି ଯାଉଛୁ। ବାପ ରାସ୍ତା ବନ୍ଦ କରିଦେଇଛନ୍ତି, ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି, ପାହାଡ଼ ଭିତରେ ପୁରା ଚଢ଼ିକି ଯିବୁ ଆମେ ଏଇନାକେ। ଆଉ ଆଜି ବି ଲାଗୁଛି ଗୋଡ଼ ହାତ ବଥା ହବ ଭୈରବ କୁଣ୍ଡ ଭଳିଆ। ଦେଖିପାରୁଥିବେ କେମିତି ଜଙ୍ଗଲ, ଗୋଡ଼ ଖସିବ ଯଦି ଡାଇରେକ୍ଟ ଯାଇକି ସିଧା ତଳେ। ଏଇଠି ଏଇନା ଉପରକୁ ଯିବୁ। ଅଛି ଡେଞ୍ଜର ଡେଞ୍ଜର ରାସ୍ତା ଚକ୍ରତୀର୍ଥରେ, ପୁରା ଡେଞ୍ଜର ଡେଞ୍ଜର ରାସ୍ତା ଅଛି।
ଆମେ ଆସିଲୁ 2015।
2015ରେ ଆଇଥିଲ?
ଟେନ୍ଥ ପରୀକ୍ଷା ସଇଲା, ଆଇଲୁ।
ଏଇଟା ତ ମୋର ଫାଷ୍ଟ, ଆଉ ମୁଁ ଆଜି ଫାଷ୍ଟ ଆଇଲି। ଆଉ ଚକ୍ରତୀର୍ଥ ଫାଷ୍ଟ ଆଇଛି, ଭିଡ଼ିଓ ବି କରୁଛି, ବ୍ଲଗ୍ ବି। ନିଶ୍ୱାସ ପୁରା ଫୁଲିଗଲାଣି ଏତିକି ଚଢ଼ିକି। ଆଗରେ ଯାଉଛନ୍ତି ଲୋକ ଉପରକୁ। ଏତେ ଖତରନାକ ରାସ୍ତା ମୁଁ ଆଜି ଫାଷ୍ଟ ଟାଇମ୍ ଦେଖୁଛି। ଓହୋ, ଆଉ କେତେ ବାଟ ଭାଇ?
ଆଉ ଟିକେ ବାଟ ଭାଇ।
ଏତିକି ଏତିକି ବାଟ ହେଇଥିଲେ ଯାହା ଗୋଟେ ହେଇଥାନ୍ତା। ଆହୁରି ଅଛି।
ନା, ଅଳ୍ପ ବାଟ ଭାଇ।
ଏ ଗୋଡ଼
ଅଳ୍ପ ବେଲେ ବି ତ 50 ମିଟର ଚାଲିଲା ବେଳକୁ ଗାଣ୍ଡି ଫାଟି ଯାଉଛି।
ଇରେ ଇଏ ସବୁ ଥକା ଲାଗିଲାଣି, କେମିତି ପଳଉଛ ଚଢ଼ିକି, ଯାଇପାରୁନି ମୁଁ। ଡେଞ୍ଜର ରାସ୍ତା ଦେଖନ୍ତୁ, ଏଠି ଯଦି ଖସିବେ ଡାଇରେକ୍ଟ ଯାଇ ତଳେ। ଏଇଠି ପୁରା ରାଖି ରାଖି। ଚକ୍ରତୀର୍ଥ ୱାଟରଫଲ୍ରେ ଆସିକି ପହଞ୍ଚି ଯାଇଛୁ ଆମେ। ଆ କାନକୁ ମୋତେ ଶୁଭୁନେଇ। ନେଳି ଲାଗିଛି। ଆଗରେ ପିଲାମାନେ ଗାଧଉଛନ୍ତି, ତାଙ୍କ କତିକି ଯିବା।
ଦେଖିପାରୁଥିବେ ଆମର ଚକ୍ରତୀର୍ଥରେ କେତେ ପିଲା ଆସିକି ପୁରା ମସ୍ତି କରିକି ଯାଉଛନ୍ତି, ଗାଧଉଛନ୍ତି, ପୁରା ଖୁସି ହେଉଛନ୍ତି ପିଲାମାନେ ଆସିକି ଚକ୍ରତୀର୍ଥକୁ। ତ ଆପଣମାନେ ବି ଆସିବେ ସିଓର ଚକ୍ରତୀର୍ଥକୁ, ମଜାମସ୍ତି କରିକି ଯିବେ। ତ ମୁଁ ମୁହଁ ଧୋଇ ପଇଲି।
ଚକ୍ରତୀର୍ଥ ୱାଟରଫଲ୍ ଆସି ପହଞ୍ଚି ଯାଇଛୁ ଆମେ। ତ ଆସିକି ଏଇଠି ଥକା ଲାଗିଲା, ଟିକେ ମୁହଁ ଫୁହଁ ଧୋଇ ହେଇକି ବଇଛୁ। ତ ଏଇଟା ଆମର ୱାଟରଫଲ୍, ଟିକେ ବସିକି ରେଷ୍ଟ କରିକି ତାପରେ ସେଠିକି ଯିବୁ।
ଦେଖିପାରୁଥିବେ ଆମର ଚକ୍ରତୀର୍ଥର ୱାଟରଫଲ୍ କେତେ ସୁନ୍ଦର ଲାଗୁଛି, ପୁରା ପାଣି ଉପରକୁ ଆସୁଛି, ପୁରା ଥାକ ଥାକ ହେଇକି ପୁରା ବଢ଼ିଆ ଲାଗୁଛି। ପିଲାମାନେ ଉପରେ ଗାଧଉଛନ୍ତି। ତ ମୁଁ ଯିବାକୁ ପଡ଼ିବ ସେଠି, ନେଳି ଲାଗିଛି, ଗୋଡ଼ ଖସୁରୁଛି। ଚାଲନ୍ତୁ ଯିବା ଆମେ ଝରଣା ପାଖକୁ। ଚକ୍ରତୀର୍ଥର ଟୁରିଷ୍ଟ ପ୍ଲେସ୍ ହେଉଛି ବେଷ୍ଟ ପ୍ଲେସ୍, ଆସିକି ବୁଲିକି ଏନ୍ଜୟ କରିକି ସିଓର ଯାଆନ୍ତୁ, ଭଲ ଲାଗିବ। ମୋତେ ବି ବହୁତ ଭଲ ଲାଗୁଛି। ମୁଁ ଜାଗା ବିଷୟରେ କହିବି କ'ଣ, ଜାଗାଟା ବହୁତ ସୁନ୍ଦର, ମୁଁ କହିପାରୁନି ଜାଗାକୁ ନେଇକି, ମୋ ପାଟିରେ ଶବ୍ଦ ନାହିଁ ଜାଗାକୁ ନେଇକି କ'ଣ କହିବି। ଯାହା ଯେତେ କହିଲେ ବି କମ୍ ହେଇଯିବ, କିନ୍ତୁ ଆପଣମାନେ ଆସନ୍ତୁ, ଜାଗାକୁ ଏନ୍ଜୟ କରନ୍ତୁ, ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଉପରୁ ପାଣି ଖସୁଛି। ତା ଉପରେ ବି ଆହୁରି ଗୋଟେ ଝରଣା ଅଛି। ମୁଁ ସେ ପିଲାକୁ ପଚାରିଲି, ସେ କହିଲା ଭାଇ ହଁ ଅଛି ଉପରେ। ତ ମୁଁ ଆଉ ଉପରକୁ ଯାଇପାରିବିନି, ଥକା ଲାଗିଲାଣି, ତ ଏଇଠୁ ପଳେଇବି। ତ ଆପଣମାନେ ଆସିଲେ ସିଓର ସବୁଆଡ଼େ ବୁଲିକି ଦେଖିକି ଯିବେ। ଝରଣା ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ଏନ୍ଜୟ କରୁଛନ୍ତି ପିଲା ଆମର ଏଠି ଗାଧେଇ ଗୁଧେଇ ପୁରା ଭିଡ଼ିଓ ଫିଡ଼ିଓ କରି ପୁରା ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ପାହାଡ଼ କେତେ ଗ୍ରୀନ୍ ଗ୍ରୀନ୍ ଦେଉଛି, ଜଙ୍ଗଲ ହିଁ ଜଙ୍ଗଲ, ବଡ଼ ବଡ଼ ଜଙ୍ଗଲ ହେଉଛି ଚକ୍ରତୀର୍ଥର ପାହାଡ଼ଟା ହିଁ ବହୁତ ବଡ଼।
ତ ଫ୍ରେଣ୍ଡ, ଆମର ଚକ୍ରତୀର୍ଥର ବ୍ଲଗ୍ ଖତମ ହେଇଯାଇଛି। ତ ଆମେ ବାହାରିକି ପଳେଇ ଆଇଛୁ ପଦାକୁ। ତ ଏବେ ଆମେ ଯିବା। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ମୋତେ ଲାଗୁଛି, ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ କଷ୍ଟରେ ଉପରକୁ ଯାଇକି ଚଢ଼ିକି ବ୍ଲଗ୍ଟି କରିକି ଆଇଲି। ମୁଁ ଫୋନ୍ରେ କରିଛି, ରେଡ଼ମି ନୋଟ୍ 7 ପ୍ରୋରେ, ଯାହା ଆସିଥିବ ଆଉ ଏତେ ଖାସ୍ ବି ଆସିନି ମୋତେ ଲାଗୁଛି, ମୁଁ ଜାଣିଛି। ହଉ, ଆପଣମାନଙ୍କୁ ଭଲ ଲାଗିବ ମୋତେ ଲାଗୁଛି। ଆଉ ରହିଲି, ଜୟ ଜଗନ୍ନାଥ।